The Lord.
Praise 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 the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ମାର୍ଚ୍ଚ 27 ତାରିଖ, ତପସ୍ୟା କାଳର ଚତୁର୍ଥ ସପ୍ତାହର ଶୁକ୍ରବାର। ପ୍ରଭୁ ଆମ୍ଭମାନଙ୍କୁ ନୂଆ ଗୋଟିଏ ଦିନ ଦେଇଅଛନ୍ତି, ଆଉ ଏ ଦିନ ମଧ୍ୟ ଏହି ବେଦୀରୁ ଆରମ୍ଭ କରିବା ପାଇଁ ଆସନ୍ତୁ ଭକ୍ତି ସହକାରେ ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଯଜ୍ଞରେ ବିଶେଷ କରି ଆମେ ସକଳ ରୋଗୀମାନଙ୍କୁ, ଆଉ ବିଶେଷ କରି କରୋନା ଭୂତାଣୁର ରେ ପୀଡ଼ିତ ହେଇଥିବା ସବୁ ରୋଗୀମାନଙ୍କ ପାଇଁ, ଆଉ ସାରା ବିଶ୍ୱରେ ସେମିତିକାର ବହୁତ ଜଣ ରୋଗୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ଏ ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା। ଭାଇ ଓ ଭଉଣୀମାନେ, ଏ ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା।
କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ମୋର ପାପ କ୍ଷମା କର, ମୋର ପାପ କ୍ଷମା କର, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ମୋର ପାପ କ୍ଷମା କର, ମୋର ପାପ କ୍ଷମା କର। ତୁମ ବିରୁଦ୍ଧରେ ମନରେ ବାକ୍ୟରେ କାର୍ଯ୍ୟରେ ଅବହେଳାରେ, ତୁମ ବିରୁଦ୍ଧରେ ମନରେ ବାକ୍ୟରେ କାର୍ଯ୍ୟରେ ଅବହେଳାରେ, ବାରମ୍ବାର କରିଅଛି ପାପ, ଦୟା କର ପ୍ରଭୁ, କ୍ଷମା କର। ବାରମ୍ବାର କରିଅଛି ପାପ, ଦୟା କର ପ୍ରଭୁ, କ୍ଷମା କର, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ମୋର ପାପ କ୍ଷମା କର, ମୋର ପାପ କ୍ଷମା କର।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ଆଖି ବୁଜି ହାତ ଯୋଡ଼ି ସାରା ପୃଥିବୀରେ ଥିବା ସକଳ ରୋଗୀମାନଙ୍କ ପାଇଁ, କରୋନା ଭୂତାଣୁରେ ପୀଡ଼ିତ ହୋଇଥିବା ପ୍ରତ୍ୟେକ ଜଣଙ୍କ ପାଇଁ ଏ ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା। ହେ ଆମ ଜୀବନର ଉତ୍ସ ପିତା, ଆମର ଦୁର୍ବଳତା ତୁମକୁ ଜ୍ଞାତ। ଆମ୍ଭେମାନେ ଆନନ୍ଦରେ ଆମର ହସ୍ତ ପ୍ରସାର କରି ତୁମକୁ ଧନ୍ୟବାଦ, ତୁମକୁ ଧରିବାକୁ ଏବଂ ଅଧିକ ପ୍ରସ୍ତୁତ ହୋଇ ତୁମର ପନ୍ଥାରେ ଗମନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଆମ୍ଭମାନେ ଏହା ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ପ୍ରଥମ ପଠନ ପ୍ରଜ୍ଞା ଗ୍ରନ୍ଥରୁ ପାଠ 2 ଅଧ୍ୟାୟ 1 ପଦ ଏବଂ 12ରୁ 22 ପଦ ପର୍ଯ୍ୟନ୍ତ। ପଠନର ମୁଖ୍ୟ ସାରାଂଶ ହେଲା, ଆସ, ତାଙ୍କୁ ନିନ୍ଦନୀୟ ମୃତ୍ୟାଦେଶ ଦେବା। ବର୍ତ୍ତମାନ ପଠନ ଆରମ୍ଭ। ନାସ୍ତିକମାନେ ଅଯଥା ତର୍କ କରନ୍ତି। ସେମାନେ ପରସ୍ପରକୁ କହନ୍ତି, ଆସ, ସେହି ପୁଣ୍ୟବନ୍ତଙ୍କୁ ଆକ୍ରମଣ କରିବା, କାରଣ ସେ ଆମର କଣ୍ଟକ ଏବଂ ଆମ କାର୍ଯ୍ୟକଳାପର ବିରୋଧୀ। ଆମେ ବିଧି ଲଙ୍ଘନ କରୁଛୁ ବୋଲି ସେ ଆମକୁ ଭର୍ତ୍ସନା କରେ ଏବଂ ଆମର ଶିକ୍ଷା ଦୀକ୍ଷା ପାପରେ ସେ ଆମକୁ ଅଭିଯୁକ୍ତ କରେ। ଈଶ୍ୱର ଜ୍ଞାନକୁ ସେ ନିଜ ପେସା କରିଛି ଏବଂ ନିଜକୁ ଭଗବାନଙ୍କର ସନ୍ତାନ ବୋଲି କହୁଛି। ଆମ ଚିନ୍ତାଧାରାର ସେ ଜଣେ ନିନ୍ଦୁକ। ତାର କେବଳ ଉପସ୍ଥିତି ଆମକୁ ଭାରାକ୍ରାନ୍ତ କରେ, କାରଣ ତାର ଜୀବନ ପଦ୍ଧତି ଅନ୍ୟମାନଙ୍କ ଠାରୁ ପୃଥକ ଏବଂ ଅପରିଚିତ। ତାର ଚାଲିଚଳନ ଅପୂର୍ବ। ସେ ଆମକୁ ହେୟ ଜ୍ଞାନ କରେ ଏବଂ ଆମର ଚାଲିଚଳନ ଅନିର୍ମଳ ମନେ କରି ଆମ ସାହଚର୍ଯ୍ୟରେ ରହେ ନାହିଁ। ଧାର୍ମିକର ପରିଣତ ସେ ଆନନ୍ଦଦାୟକ ଭାବେ ଏବଂ ଈଶ୍ୱର ତାର ପିତା ବୋଲି ଅଭିମାନ କରେ। ଆସ ଦେଖିବା ତାର କଥା କେତେ ଦୂର ସତ ହେବ ଏବଂ ତାର ଜୀବନର ପରିଣତି କ'ଣ ହେବ, ତାହା ପରୀକ୍ଷା କରିବା। ଧାର୍ମିକ ଯଦି ଈଶ୍ୱରଙ୍କର ସନ୍ତାନ ହୋଇଥାଏ, ସେ ତାହାକୁ ସାହାଯ୍ୟ କରିବେ ଏବଂ ତାକୁ ନିଜ ଶତ୍ରୁମାନଙ୍କ ହସ୍ତରୁ ମୁକ୍ତି କରିବେ। ତାକୁ ଅପମାନ ଓ ଯନ୍ତ୍ରଣା ଦେଇ ପରୀକ୍ଷା କରିବା। ଦେଖାଯିବ ସେ କେଉଁଭଳି ସୁଧୀର ଅଟେ, ସେ କେତେ ସହିଷ୍ଣୁ, ପରୀକ୍ଷା କରିବା। ଏହା ପ୍ରଭୁଙ୍କର ବାକ୍ୟ। ଆସ ଆମେ ସାମ ସଙ୍ଗୀତ ଗାଇବା। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ, କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ। ପ୍ରଭୁଙ୍କ ପାଇଁ ଗାଅ ଏକ ନବ ଗାନ, ଅତି ବିସ୍ମୟ କର୍ମ କଲେ ସେ ସାଧନ। ତାଙ୍କ ଦକ୍ଷିଣ ହସ୍ତ ନିପୁଣ ଆଣିଛନ୍ତି ଆମ ପାଇଁ ପରିତ୍ରାଣ। ତାଙ୍କ ଦକ୍ଷିଣ ହସ୍ତ ନିପୁଣ ଆଣିଛନ୍ତି ଆମ ପାଇଁ ପରିତ୍ରାଣ। ଦେଖିଛନ୍ତି ବିଶ୍ୱପ୍ରାନ୍ତ ଗଣ, କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ। ଦେଖିଛନ୍ତି ବିଶ୍ୱପ୍ରାନ୍ତ ଗଣ। ଜୟଗାନ। ଧନ୍ୟ ସେମାନେ ଯାହା ଆଶ୍ରା ଅଟନ୍ତି ଈଶ୍ୱର।
ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ଯୋହନ ଲିଖିତ ପୁଣ୍ୟ ସୁସମାଚାର ଅଧ୍ୟାୟ 7। ଏହାପରେ ଯୀଶୁ ଗଲିଲିରେ ଭ୍ରମଣ କଲେ। ସେ ଯୁଦୟାରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାକୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। କିନ୍ତୁ ତାଙ୍କର ଭ୍ରାତାମାନେ ଉତ୍ସବକୁ ଗଲା ପରେ ସେ ମଧ୍ୟ ସେଟାକୁ ଗଲେ, ପ୍ରକାଶରେ ନୁହେଁ ବରଂ ଗୋପନରେ। କେତେଜଣ ଜେରୁସାଲେମ ନଗରବାସୀ କହିଲେ, ଏ କ'ଣ ସେ ନୁହନ୍ତି ଯାହାଙ୍କୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଅଛନ୍ତି? ସେ ଏଠାରେ ପ୍ରକାଶ ଭାବରେ କଥା କହୁଛନ୍ତି, ତଥାପି ସେମାନେ ତାକୁ କିଛି କହୁନାହାନ୍ତି। ପଦାଧିକାରୀଗଣ କ'ଣ ତାକୁ ପ୍ରକୃତରେ ମସିହା ବୋଲି ଜାଣିପାରିଛନ୍ତି କି? ତଥାପି ଏହି ଲୋକ କେଉଁଠାରୁ ଆସିଛନ୍ତି ତାହା ଆମ୍ଭେମାନେ ଜାଣୁ, କିନ୍ତୁ ମସିହା ଯେତେବେଳେ ଆସିବେ ସେ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରିବେ ନାହିଁ। ତାପରେ ଯୀଶୁ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚ କଣ୍ଠରେ କହିଲେ, ତୁମ୍ଭେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସୁଛି ତାହା ମଧ୍ୟ ଜାଣ। ମୁଁ ସ୍ୱଇଚ୍ଛାରେ ଆସିନାହିଁ, ମାତ୍ର ସେ ମୋତେ ପ୍ରେରଣ କରିଛନ୍ତି ସେ ସତ୍ୟ ଏବଂ ତୁମ୍ଭମାନେ ତାହାଙ୍କୁ ଜାଣ ନାହିଁ। ମୁଁ ତାକୁ ଜାଣେ, ମୁଁ ତାହାଙ୍କଠାରୁ ଆସିଛି ଏବଂ ସେ ମୋତେ ପ୍ରେରଣା କରିଅଛନ୍ତି। ଏଥିରେ ସେମାନେ ତାକୁ ଗିରଫ କରିବାକୁ ଉଦ୍ୟତ ହେଲେ, କିନ୍ତୁ ତାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ତୁମରି ପ୍ରଶଂସା ହେଉ।
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ଆରାଧନା ହେଉ।
କୁହ ପ୍ରଭୁ, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି।
ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର, ଆସ ବାସ କର, ଆସ ବାସ କର।
ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଅନ୍ତରରେ
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ଛୋଟ ଗୋଟିଏ ବାକ୍ୟ ଅଛି। ଯୀଶୁ କହନ୍ତି, ମୋ ବିନା ତୁମମାନେ କିଛି କରିପାରିବା ନାହିଁ। ମାନେ ଆମେ ପ୍ରତ୍ୟେକ ଜଣକୁ ମନୁଷ୍ୟଙ୍କୁ ଈଶ୍ୱରଙ୍କର ସେଇ ଅନୁଗ୍ରହ ଆଶୀର୍ବାଦ ଏହା ନିହାତି ଦରକାର। କିନ୍ତୁ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ପ୍ରଲୋଭନରେ ପଡ଼ି ବାରମ୍ବାର ସେ ପ୍ରଭୁଙ୍କ ଠାରୁ ଆମେ ଦୂରରେ ରହିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିବୁ। ତାର ଗୋଟିଏ ଉଦାହରଣ ହିଁ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଦେଖନ୍ତୁ, ଯୋହନ ସୁସମାଚାର, ଆଜିର ସୁସମାଚାର ପ୍ରଥମ ବାକ୍ୟ ଯୋହନ 7:1। ଯୀଶୁ ଯୁଦୟାରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ଈଶ୍ୱରଙ୍କୁ ହତ୍ୟା କରିବାକୁ ମନୁଷ୍ୟମାନେ ଚେଷ୍ଟା କରୁଛନ୍ତି। ଯେଉଁ ଈଶ୍ୱର ତାକୁ ସୃଷ୍ଟି କଲେ, ଲାଳନ ପାଳନ କରିଅଛନ୍ତି ଆଉ ଆଗକୁ ଆଣୁଛନ୍ତି, ଯେଉଁ ଈଶ୍ୱର ତାଙ୍କ ପାଇଁ ଗୋଟିଏ ସୁନ୍ଦର ବଢ଼ିଆ ପ୍ଲାନ୍ ଯୋଜନା କରିଛନ୍ତି, ସେ ଈଶ୍ୱରଙ୍କୁ ହତ୍ୟା କରିବା ପାଇଁ ମନୁଷ୍ୟ ଚେଷ୍ଟା କରୁଛନ୍ତି। ମାନେ ବାରମ୍ବାର ପ୍ରଭୁଙ୍କୁ ଆମେ କହୁଛୁ, ପ୍ରଭୁ, ତୁମ ଆଶୀର୍ବାଦ ମୋତେ ଦରକାର ନାହିଁ, ତୁମର ପରାମର୍ଶ ମୋତେ ଦରକାର ନାହିଁ, ତୁମ ସଙ୍ଗେ ଥିବା ସେଇ ସଂଯୋଗ ମୋତେ ଦରକାର ନାହିଁ, ତୁମର ଉପସ୍ଥିତି ମୋତେ ଦରକାର ନାହିଁ। ପ୍ରଭୁରେ ଏହା ହିଁ ବାରମ୍ବାର ଯେକୌଣସି ସମୟରେ ଆମେ ପ୍ରାର୍ଥନାକୁ ନ ଆସିଲା ବେଳେ ଏଗୁଡ଼ିକ ହିଁ ଆମେ କରୁଛୁ। ସେଟା ଗୋଟିଏ ସାଇଡ଼୍ରେ। ଆଉ ସୁସମାଚାର ଶେଷ ଆଡ଼େ ଯୋହନ 7:30, ଏଥିରେ ସେମାନେ ତାକୁ ଗିରଫ କରିବାକୁ ଉଦ୍ୟତ ହେଲେ। ମନୁଷ୍ୟ ଈଶ୍ୱରଙ୍କୁ ଗିରଫ କରିବା ପାଇଁ, ଆରେଷ୍ଟ କରିବା ପାଇଁ ଚେଷ୍ଟା କରିଥିବା ଏହି ଦୃଶ୍ୟ। Praise the Lord. ଜୟ ଯୀଶୁ। ଧନ୍ୟବାଦ ଯୀଶୁ। Praise the Lord. Praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଗୋଟିଏ ସାଇଡ଼୍ରେ ଈଶ୍ୱରଙ୍କୁ ହତ୍ୟା କରିବା ପାଇଁ, ଆଉ ଗୋଟେ ସାଇଡ଼୍ରେ ଯାହା ଆମେ ଶୁଣିଲୁ, ସେମାନେ ଈଶ୍ୱରଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଈଶ୍ୱରଙ୍କର କାମ ପାଇଁ ସୀମା ଭିତରେ ଈଶ୍ୱରଙ୍କ କାମ ପାଇଁ ବାଡ଼ ବନେଇବା ପାଇଁ ଚେଷ୍ଟା କରୁଥିବା ଲୋକମାନେ, ମୋତେ ଏତିକି ଏକା ଦରକାର, ଯେଉଁ ପ୍ରକାର ମୋର ପ୍ରାର୍ଥନା ମୋର ଏଗୁଡ଼ିକ ପାଇଁ ମୋର ସୀମା ଭିତରେ କାମ କରୁଥିବା ଜଣେ ଈଶ୍ୱରଙ୍କୁ ଆମେ ଖୋଜୁଛୁ। କାହିଁକି ଏମିତି ହେଉଛି ବୋଲି ମାନେ ଆମେ ମନୁଷ୍ୟ ଜାତିକୁ ସଦା ସର୍ବଦା ଆଗକୁ ନେବା ପାଇଁ, ଆମ୍ଭମାନଙ୍କ ପାଇଁ ଉଜ୍ଜଳ ଗୋଟିଏ ଭବିଷ୍ୟତ ରଖିଥିବା ସଦାପ୍ରଭୁ ଚାହାନ୍ତି। ଜେରମିୟା 29:11, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, କେବେ ତୁମର ବିନାଶ ପାଇଁ ନୁହେଁ। ସେମିତି ଆମେ ପ୍ରତ୍ୟେକ ଜଣକୁ ସ୍ୱର୍ଗରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିବା ଈଶ୍ୱର ଗୋଟିଏ ସାଇଡ଼୍ରେ, କିନ୍ତୁ ଆମର ରାସ୍ତାରେ ଯେମିତି ଆମେ କେବେ ଆମର ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚୁ, ତା ପାଇଁ ବାଧା ବିଘ୍ନ ବ୍ଲକ୍ କରିଥିବା ଅନ୍ଧକାର ଶକ୍ତି ଗୁଡ଼ିକ, ଏଗୁଡ଼ିକ ଆଡ଼କୁ ଆସିଲା ବେଳକୁ ଆକା ଆମ ତରଫରୁ ଈଶ୍ୱରଙ୍କୁ ହତ୍ୟା କରିବା ପାଇଁ, ଈଶ୍ୱରଙ୍କୁ ଆରେଷ୍ଟ କରିବା ପାଇଁ ବାରମ୍ବାର ଆମେ ଚେଷ୍ଟା କରୁଛୁ। ପୁଣି ଥରେ ସୁସମାଚାର ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପରିଶେଷରେ ଇହୁଦୀ ଲୋକମାନେ, ମାନେ ଆମେ, ଈଶ୍ୱରଙ୍କୁ, ଯୀଶୁଙ୍କୁ ପ୍ରାଣରେ ମାରିଦେଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 17 ଓ 18ରେ ଏହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ସେମାନେ ଈଶ୍ୱର ଯୀଶୁଙ୍କୁ କାଲଭରି ପାହାଡ଼ ଉପରେ କ୍ରୁଶରେ ମାରିଦେଲେ। କିନ୍ତୁ ଆମେ କ'ଣ ଭାବିବା, ଏହାଦ୍ୱାରା ଈଶ୍ୱରଙ୍କର ସବୁ ଯୋଜନା ଅନ୍ଧକାର ଶକ୍ତି ଗୁଡ଼ିକୁ ଉଲ୍ଟା ପୁଲ୍ଟା କରିଦେଲା ଭଳି ଆମେ ଭାବିବା କି? କେବେ ହେଲେ ନାହିଁ। ପୁଣ୍ୟ ଶୁକ୍ରବାର ପରେ ଆମେ ଜାଣୁଛୁ ଗୋଟିଏ ପୁନରୁତ୍ଥାନ ରବିବାର ଅଛି। ଆମ ଜୀବନରେ ଦୁଃଖରେ ଅଭାବରେ ଆମେ ଭାଙ୍ଗି ପଡ଼ିବା ସମୟରେ, ବିଶେଷ କରି ବର୍ତ୍ତମାନ ଏହି କରୋନା ଭୂତାଣୁର ଏହି ବଡ଼ ମହାମାରୀର ଦୁଃଖରେ ଅଭାବରେ ଆମେ ଭାଙ୍ଗି ପଡ଼ିବା ସମୟରେ ଆଗକୁ ଦେଖିକି 2 ଦିନ ପୂର୍ବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନର ସେଇ ଲକଡାଉନ ମାଧ୍ୟମରେ ଆମ ସମସ୍ତଙ୍କୁ ଭିତରେ ରହିବା ପାଇଁ ଅନୁରୋଧ କରୁଛନ୍ତି। ଏ ଦିନ ଗୁଡ଼ିକରେ ଆମେ ଆମର ଭବିଷ୍ୟତକୁ ଅନେଇଲା ବେଳେ ଆମ ଜୀବନରେ କ'ଣ ହେବ, ସୀମା ଭିତରେ ଥିବା ଅଳ୍ପ ସମୟ ଥିବା ଆମର ସେଇ ଖାଦ୍ୟ, ଲୁଗାପଟା, ଟଙ୍କା ପଇସାରେ କେମିତି ଆମେ ବଞ୍ଚିବୁ? ଖାଦ୍ୟ ହେଉ ଥିବା ସେ 3-4 ଚାଉଳରେ କେତେ ଦିନ ଆମେ ବଞ୍ଚିବୁ? କାମ ଦାମ ପାଇଁ ଆଉ ନ କଲେ ଆମେ କ'ଣ ହେବ? ଗୋଟିଏ ପରେ ଗୋଟିଏ ଆମ ମନକୁ ପ୍ରଶ୍ନ ଗୁଡ଼ିକ ଆସୁଛି। କିନ୍ତୁ ଆମେ ମନେ ରଖିବା, ପୁଣ୍ୟ ଶୁକ୍ରବାର ଦିନ ଏ ପୃଥିବୀ ଦେଖିବାଠୁ ଥିବା ସବୁଠାରୁ ଲଜ୍ଜାର, ଅପମାନର, ଦୁଃଖର ଘଟଣା, ଅନ୍ଧକାର ଶକ୍ତି ଗୁଡ଼ିକ କାମ। କିନ୍ତୁ ସେ ସମାନ ଘଟଣାକୁ ପିତା ପରମେଶ୍ୱର ଏମିତି କଲା ଯେ ସାରା ପୃଥିବୀ ଯାହାଦ୍ୱାରା ପରିତ୍ରାଣ ଆଡ଼କୁ ଆସିଲେ। ଯେଉଁ ଦୁଃଖରେ ଅଭାବରେ ଆମେ ଅଛୁ, ଏ ସମୟ ଆମେ ଯେତେବେଳେ ଈଶ୍ୱରଙ୍କ ସହିତ ଜପ ତପ ପ୍ରାର୍ଥନାରେ ରହିବା ପାଇଁ, ଆମର ଆଉ ସରକାର ସବୁ ଆମକୁ ନେଇଥିବା ନିୟମ କାନୁନ ସବୁ ମାନିକି ଭିତରେ ରହିବା ପାଇଁ, ଈଶ୍ୱରଙ୍କର ଏ ଦିନ ଗୁଡ଼ିକରେ ଅଧିକରୁ ଅଧିକ ବାକ୍ୟ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଯେକୌଣସି ଆଡ଼େ ଅନଲାଇନରେ ସବୁ ଆସିଥିବା ପବିତ୍ର ଯଜ୍ଞରେ ସବୁ ଯୋଗ ଦେବା ପାଇଁ ଯଦି ଆମେ ପ୍ରସ୍ତୁତ, ନିଶ୍ଚୟ ଏଇ ଦୁଃଖର ସମୟ ଗୁଡ଼ିକ, ଏଇ ଶୁକ୍ରବାର ଦିନ, ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ପରେ ନିଶ୍ଚୟ ଆମ ଜୀବନକୁ ପୁନରୁତ୍ଥାନ ରବିବାର ନିଶ୍ଚୟ ହେବ ଆମ ଜୀବନୀରେ। ଏଇ ବିଶ୍ୱାସରେ, ଏହି ଆଶା ଭରସାରେ ଆମେ ଜୀବନରେ ଆମେ ଆଗେଇବା। ସମସ୍ତଙ୍କୁ ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
ଭଗବାନ ଅର୍ପଣ କରୁ ଦୀନହୀନ ସମ୍ଭାର। ଭଗବାନ ଭେଟି ଗ୍ରହଣ କର। ରୋଟି ଦ୍ରାକ୍ଷାରସ ନୈବେଦ୍ୟ ସାଥେ, ରୋଟି ଦ୍ରାକ୍ଷାରସ ନୈବେଦ୍ୟ ସାଥେ, ପାପ କାଳିମା କରୁ ଅର୍ପଣ ଯେତେ, ପାପ କାଳିମା କରୁ ଅର୍ପଣ ଯେତେ, ସଦୟେ ସଦୟେ ପ୍ରଭୁ ଭେଟି ଗ୍ରହଣ କର। ସଦୟେ ସଦୟେ ପ୍ରଭୁ ଭେଟି ଗ୍ରହଣ କର। ଅର୍ପଣ କରୁ ଦୀନହୀନ ସମ୍ଭାର। ଭଗବାନ ଭେଟି ଗ୍ରହଣ କର। ଅର୍ପଣ କରୁ ଦୀନହୀନ ସମ୍ଭାର। ଭଗବାନ ଭେଟି ଗ୍ରହଣ କର।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ
ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ସର୍ବଶକ୍ତିମାନ ପରମେଶ୍ୱର, ଏହି ବଳିଦାନର ଆରୋଗ୍ୟକାରୀ ଶକ୍ତି ଆମ୍ଭମାନଙ୍କୁ ପାପରୁ ମୁକ୍ତ କରୁ ଏବଂ ପବିତ୍ର ହୃଦୟରେ ତୁମ୍ଭ ନିକଟକୁ ଗମନ କରିବା ପାଇଁ ସାହାଯ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ପରମ ମଙ୍ଗଳକର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁଣ୍ୟଫଳ ହେତୁ ଆମ୍ଭମାନଙ୍କ ଦୈହିକ ତପସ୍ୟା ଦ୍ୱାରା ତୁମେ ଆମକୁ ରିପୁକୁ ଦମନ କର ଏବଂ ମନ ପ୍ରାଣକୁ ସ୍ୱର୍ଗମୁଖୀ କର। ସେ ଖ୍ରୀଷ୍ଟଙ୍କ ଯୋଗ ସ୍ୱର୍ଗଦୂତ ବାହିନୀ ତୁମର ମହିମା ଗାନରେ ମୁଖର, ଊର୍ଦ୍ଧ୍ୱଲୋକରେ ଶକ୍ତି ସମୂହ ତୁମେ ଆରାଧନାରେ ରତ ଏବଂ ସମସ୍ତ ସ୍ୱର୍ଗବାସୀ ତୁମର ଜୟଗାନରେ ଉଲ୍ଲସିତ। ତୁମ୍ଭଠାରେ ଆମ୍ଭମାନଙ୍କର ବିନମ୍ର ପ୍ରାର୍ଥନା ସେଇ ଅବିରାମ ଜୟଗୀତରେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ କରିବୁ ତୁମ୍ଭର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ଆଉ ତୁମକୁ ଧନ୍ୟବାଦ ଦେଲେ ଏବଂ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହର ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ
ତୁମର ନାମ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ।
ଆମ୍ଭମାନେ ଯେପରି ନିଜର ଅପରାଧୀ କ୍ଷମା କରୁ,
ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ସେ ସଦା ପ୍ରଭୁ ଏଡ଼େ ପ୍ରେମ ଜଗତକୁ, ଆହା ଏଡ଼େ ପ୍ରେମ ଜଗତକୁ। ସରଗରୁ ଦେଲେ ପ୍ରଭୁ ନିଜ ପୁତ୍ରଙ୍କୁ, ଆହା ଏଡ଼େ ପ୍ରେମ ଜଗତକୁ, ଆହା ଏଡ଼େ ପ୍ରେମ ଜଗତକୁ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏ ଦିବ୍ୟ ପ୍ରସାଦରେ ଆମ୍ଭେମାନେ ମୃତ୍ୟୁରୁ ଜୀବନରେ ଉପନୀତ ହୋଇଅଛୁ। ଆମ୍ଭମାନଙ୍କୁ ଆମର ପ୍ରାଚୀନ ଏବଂ ପାପମୟ ବନ୍ଧରୁ ରକ୍ଷା କର ଏବଂ ନୂତନ ଜୀବନରେ ଚାଲିବା ପାଇଁ ସାହାଯ୍ୟ କର। ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କର ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଅବତରୁଛ ଆମ ବେଦିକାରେ, ସ୍ୱର୍ଗ ମର୍ତ୍ତ୍ୟ ରାଜ ପ୍ରଭୁ ଏହି ଧରାରେ, ମଞ୍ଜୁଷାରେ ବରଦାତା ଧରି ରୂପରେ, ବେଥଲେହେମେ ସ୍ୱର୍ଣ୍ଣ ତାରା ଉଦିତ ହେଲା, ପୂର୍ବ ଦେଶ ଜ୍ଞାନୀ ଗଣ ଜ୍ଞାତ ହେଲା। ବେଥଲେହେମେ ସ୍ୱର୍ଣ୍ଣ ତାରା ଉଦିତ ହେଲା, ପୂର୍ବ ଦେଶ ଜ୍ଞାନୀ ଗଣ ଜ୍ଞାତ ହେଲା। ସ୍ୱର୍ଗ ଦେଶ ଦୂତଗଣ ଗୀତ ଗାଇଲେ, ଦୀନ ମେଷ ପାଳଗଣ ଭେଟି ଆସିଲେ। ଅବତରୁଛ ଆମ ବେଦିକାରେ, ସ୍ୱର୍ଗ ମର୍ତ୍ତ୍ୟ ରାଜ ପ୍ରଭୁ ଏହି ଧରାରେ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
Praise the Lord.
Praise the Lord.
ଧନ୍ୟବାଦ ଯୀଶୁ।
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 ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଉ ଗୋଟିଏ ଦିନ ଆମ୍ଭମାନଙ୍କୁ ଦେଇଅଛନ୍ତି। ବିଶେଷ କରି ଏ କରୋନା ଭୂତାଣୁର ଏହି ପରିବେଶରେ ପ୍ରତ୍ୟେକ ଦିନ ଯେତେବେଳେ ହଜାର ହଜାର ଲୋକମାନେ ସେମାନଙ୍କର ଜୀବନ ହରାଉଛନ୍ତି, ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ନୂଆ ଦିନ ଦେଖିବାକୁ ଦେବା ମାନେ ବଡ଼ ଗୋଟିଏ ଅନୁଗ୍ରହ, ଆଶୀର୍ବାଦ। ତାହା ବି ସେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ତାଙ୍କର ପବିତ୍ର ବଳିରେ ଯୋଗ ଦେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ। ବିଶେଷ କରି ଏହି ଅବସରରେ ଆମେ ଏହି ପୃଥିବୀରେ ଥିବା ସକଳ ରୋଗୀମାନଙ୍କୁ, ବିଶେଷ କରି ଏହି କରୋନା ଭୂତାଣୁର ଏହି ମହାମାରୀରେ ପୀଡ଼ିତ ହେଇକି ନିଜ ପରିବାରରୁ ବାହାରିବାକୁ ଚାନ୍ସ ନଥିବା, ନିଜର ଖାଦ୍ୟ ଲୁଗାପଟା ଏଗୁଡ଼ିକ ପାଇଁ କାମ କରିବାକୁ ସୁଯୋଗ ନଥିବା, ହଜାର ହଜାର ଅତି ପ୍ରିୟ ଲୋକମାନଙ୍କୁ ହରାଇଥିବା, ମୃତ୍ୟୁ ବା ବିଭିନ୍ନ ବିଷୟ ଗୁଡ଼ିକ ଥିବା ପ୍ରତ୍ୟେକ ଜଣଙ୍କୁ ଆମେ ମନେ ପକାଇବା। ସେ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ। ତାଙ୍କର ଯୀଶୁଙ୍କର ଅନୁଗ୍ରହ, ତାଙ୍କର ପବିତ୍ର ରୁଧିରର ଶକ୍ତି, କେବଳ ତାହା ହିଁ ଆମ୍ଭମାନଙ୍କୁ ରକ୍ଷା କରିବେ। ଆଜିର ସୁସମାଚାରରେ ଯେମିତି ଆମେ ଶୁଣିଲୁ, ଈଶ୍ୱରଙ୍କୁ ହତ୍ୟା କରିବାକୁ, ଈଶ୍ୱରଙ୍କୁ ଆରେଷ୍ଟ କରିବାକୁ ତାଙ୍କର ଅନୁଗ୍ରହ ଆଶୀର୍ବାଦ ପାଇଁ ବାଡ଼ ପକାଇବାକୁ, ସୀମା ପକାଇବାକୁ ଆମେ ଚେଷ୍ଟା କରିବା ନାହିଁ। ଫଳ ଭୟଙ୍କର ହେବ, ଭୂତାଣୁ ହେବ, ମହାମାରୀ ହେବ। ତେଣୁ ଆସନ୍ତୁ ନିଜ ନିଜକୁ, ଏହି ସାରା ପୃଥିବୀକୁ, ବିଶେଷ କରି ଏହି କରୋନା ଭୂତାଣୁରେ ପୀଡ଼ିତ ହୋଇଥିବା ପ୍ରତ୍ୟେକ ଜଣଙ୍କୁ ଆମେ ବର୍ତ୍ତମାନ ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ଗୋଟିଏ ସୁନ୍ଦର ପ୍ରଭାତ ପ୍ରାର୍ଥନା ଅଛି, ପାଳି ଧରି ନିଜ ନିଜକୁ ଆମେ ଉତ୍ସର୍ଗ କରିବା। ପ୍ରେମମୟ ସ୍ୱର୍ଗୀୟ ପିତା,
ପ୍ରେମମୟ ସ୍ୱର୍ଗୀୟ ପିତା,
ତୁମ ପ୍ରଦତ୍ତ ଏହି ସୁପ୍ରଭାତର
ତୁମ ପ୍ରଦତ୍ତ ଏହି ସୁପ୍ରଭାତର
ପ୍ରଥମ ମୁହୂର୍ତ୍ତରୁ ମୁଁ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ।
ପ୍ରଥମ ମୁହୂର୍ତ୍ତରୁ ମୁଁ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ।
ଗତ ରାତିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଆଜି ଆମେ ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ କର୍ମ, ସୁଖ ଦୁଃଖ, ବିମଳ ମେରୀଙ୍କ ହୃଦୟ ମାଧ୍ୟମରେ
ଆଜି ଆମେ ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ କର୍ମ, ସୁଖ ଦୁଃଖ ବିମଳା ମେରୀଙ୍କ ହୃଦୟ ମାଧ୍ୟମରେ
ଆଉ ସମସ୍ତ ସାଧୁ ସାଧ୍ୱୀଙ୍କ
ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ।
ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର।
ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର।
ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର।
ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର।
ତୁମ ଦିବ୍ୟ ରକ୍ତରେ ଆମ୍ଭମାନଙ୍କୁ ଆବୃତ କରି ଆମର ଯତ୍ନ ନିଅ।
ତୁମ ଦିବ୍ୟ ରକ୍ତରେ ଆମ୍ଭମାନଙ୍କୁ ଆବୃତ କରି ଆମର ଯତ୍ନ ନିଅ।
ଯେପରି କୌଣସି ଦୁଷ୍ଟ ଶକ୍ତି ଆମ୍ଭମାନଙ୍କୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ।
ଯେପରି କୌଣସି ଦୁଷ୍ଟ ଶକ୍ତି ଆମ୍ଭମାନଙ୍କୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ।
ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ
ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର।
ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା
ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା
ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ
ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ
ତୁମ ଅନୁଗ୍ରହର ଦାନ ରୂପେ
ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର।
ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଆମର ମୃତ୍ୟୁ ହୁଏ ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ
ତୁମ ଦିବ୍ୟ ଇଚ୍ଛାରେ ଆଜି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର।
ଆମ୍ଭମାନଙ୍କୁ ପ୍ରଦାନ କର। ଆମ୍ଭମାନଙ୍କୁ ପ୍ରଦାନ କର।
ଆମ୍ଭମାନଙ୍କୁ ପ୍ରଦାନ କର। ଆରାଧନା, ଆରାଧନା, ସ୍ତୁତି, ଆରାଧନା, ଆରାଧନା।
पवित्र प्रभु तेरी आराधना, पराक्रमी तेरी आराधना। पवित्र प्रभु तेरी आराधना, पराक्रमी तेरी आराधना।
समर्थ पिता तेरी आराधना,
रक्षक प्रभु तेरी आराधना, राजाओं का राजा तेरी आराधना, आराधना आराधना, स्तुति आराधना आराधना, हालेलुया आराधना आराधना, स्तुति आराधना आराधना, हालेलुया आराधना आराधना, स्तुति आराधना आराधना आराधना, स्तुति ଆରାଧନା ଆରାଧନା, ହାଲେଲୁୟା ଆରାଧନା ଆରାଧନା, ସ୍ତୁତି ଆରାଧନା ଆରାଧନା, ହାଲେଲୁୟା ଆରାଧନା ଆରାଧନା, ସ୍ତୁତି ଆରାଧନା ଆରାଧନା, ହାଲେଲୁୟା ଆରାଧନା ଆରାଧନା, ସ୍ତୁତି ଆରାଧନା ଆରାଧନା, ହାଲେଲୁୟା ଆରାଧନା ଆରାଧନା,
ସ୍ତୁତି ଆରାଧନା ଆରାଧନା,
ଆରାଧନା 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 ଆରାଧନା।
ହାଲେଲୁୟା ଆରାଧନା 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 ଆରାଧନା।
ଆରାଧନା।
Glory, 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 glory. Maranatha, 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 Maranatha. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, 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 ଯୀଶୁ। Glory, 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 glory. ଆରାଧନା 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 ଆରାଧନା, ସ୍ତୁତି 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 ସ୍ତୁତି, ପ୍ରଶଂସା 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 ପ୍ରଶଂସା, ମହିମା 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 ମହିମା, ଗୌରବ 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 ଗୌରବ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଯୀଶୁ, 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 ସେ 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 ସେ। Glory, glory, ଆରାଧନା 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 ଆରାଧନା।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ଆସନ୍ତୁ ସାଷ୍ଟାଙ୍ଗ ପ୍ରଣାମ କରି ଯୀଶୁଙ୍କ ଆମେ ଆରାଧନା କରିବା।
ସଦା ଦୟା ତୁମର ଦୀନହୀନ ପ୍ରତି, ସଦା ଦୟା ତୁମର ଦୀନହୀନ ପ୍ରତି, ସଦା ଦୟା ତୁମର। ଧନ୍ୟବାଦ।